ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ଆଶ୍ୱିନ କୃଷ୍ଣପକ୍ଷ ଷଷ୍ଠୀ, ଅପରପକ୍ଷର ଷଷ୍ଠ ଦିନ। ପିତୃଦୋଷର ନିବାରଣ ପାଇଁ ସମସ୍ତେ ଏହି ସମୟରେ ସ୍ୱର୍ଗତ ପିତାମାତା, ପିତୃପୁରୁଷ ଓ ମାତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳଦାନ କରିବା ଉଚିତ। ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ ଏହା ପ୍ରକୃତ ସମୟ। ଆଜି ମହାଗ୍ରହ ଚନ୍ଦ୍ର ବୃଷ ରାଶିରେ ରହିଛନ୍ତି। ଆଜି ସାରାଦିନ ବଜ୍ରଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ଧନୀ, ମାନି ତଥା ପ୍ରତିପତ୍ତିଶାଳୀ ହୋଇଥାଏ, କିନ୍ତୁ ନିଷ୍ଠୁର ସ୍ୱଭାବଯୁକ୍ତ ହୁଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର, ବିଛା ରାଶିର ଘାତ ଚନ୍ଦ୍ର। ମୃତେ ଦିବା 9ଟା 55 ମଧ୍ୟରେ ଓ ଦିବା 12ଟା 20 ଗତେ ଏକପାଦ ପୁଷ୍କର ଦୋଷ ରହିଛି। ଅନ୍ନାଦି ଦାନ କରଣୀୟ। ପ୍ରଥମ ରଜଦର୍ଶନେ ଦିବା 9ଟା 55 ମଧ୍ୟେ 5 ମାସ ଗଣ୍ଡଦୋଷ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ଆଜି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କିଛି ତଥ୍ୟ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଗୃହୋପଯୋଗୀ ଭୂମି କ୍ରୟ କରିବା ପୂର୍ବରୁ କିଛିଟା ସହଜ ଉପାୟ ଉପଲବ୍ଧି କରିବା ଉଚିତ। ବାସ୍ତୁଶାସ୍ତ୍ରରେ ଭୂମି ଚିହ୍ନଟ ପାଇଁ ଏକ ସୁନ୍ଦର ପଦ୍ଧତି ରହିଛି। ଏହା ଅତି ସହଜ ଓ ସରଳ। ଭୂମି କ୍ରୟ ପୂର୍ବରୁ ବା ପରେ ଭୂମିରେ ତିଳ ବା ରାଶି ମୁଠାଏ ବୁଣି ଦିଅନ୍ତୁ। ଯଦି 3 ଦିନ ମଧ୍ୟରେ ତିଳ ଗଜା ହୋଇଯାଏ, ତେବେ ଏହା ବ୍ରାହ୍ମଣ ଜାତିର ଭୂମି ହିସାବରେ ପରିଗଣିତ ହେବ। ଯଦି 5 ଦିନ ପରେ ତିଳ ଗଜା ହେବ, ତେବେ ଏହା କ୍ଷତ୍ରିୟ ଜାତିର ଭୂମି ହିସାବରେ ଗଣାଯିବ। ଯଦି 7 ଦିନ ପରେ ଗଜା ହେବ, ଏହା ବୈଶ୍ୟ ଜାତିର ଭୂମି ହିସାବରେ ପରିଣତ ହେବ। ଯଦି 9 ଦିନ ପରେ ଗଜା ହେବ, ଏହା ଶୂଦ୍ର ଜାତିର ଭୂମି ଭାବେ ଗଣା ହେବ। ଭୂମି କ୍ରୟ ପୂର୍ବରୁ ଅନ୍ୟ ଲୋକର ଭୂମିରେ କିଭଳି ଭାବେ ତିଳ ବା ରାଶି ବୁଣିବେ, ତାହା ଆପଣଙ୍କ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଥିବ। ଭୂମି କ୍ରୟ ପାଇଁ ଭୂମିରେ ସ୍ଥିର କରିବା ପରେ ଯେକୌଣସି ଦିନ ଯାଇ ଭୂମିରେ ତିଳ ବୁଣିପାରିବେ ଏବଂ ତାହା ଗଜା ହେଲା କି ନାହିଁ ଦେଖିବାକୁ ହେବ। କାରଣ ଆପଣ ତଥା ଆପଣଙ୍କ ପରିବାରର ସଦସ୍ୟ ଭବିଷ୍ୟତରେ ଏହି ସ୍ଥାନରେ ରହିବେ ଏବଂ ବସବାସ କରିବେ, ତେଣୁ ତାହା ଭଲ ଭାବରେ ଦେଖିବା ଉଚିତ। ତାପରେ ଅଭିଜ୍ଞ ପଣ୍ଡିତଙ୍କ ପରାମର୍ଶ କ୍ରମେ ଶୁଭ ଦିନ ଦେଖି ଭୂମି କ୍ରୟ କରିବା ବିଧେୟ। ରାଶି ଶୁଦ୍ଧି ନିତାନ୍ତ ଦେଖିବା ଉଚିତ। ଭଲ ସମୟରେ ଭୂମି କ୍ରୟ ନ କରିପାରିଲେ ନାନା ସମସ୍ୟା ଭବିଷ୍ୟତରେ ସୃଷ୍ଟି ହୋଇପାରେ। ଏ ସମ୍ବନ୍ଧରେ ଅନେକ ଉପାୟ ରହିଛି। ପରବର୍ତ୍ତୀ ସମୟରେ ଏହା ଆଲୋଚନା କରାଯିବ। ଯଦି କୌଣସି ସମସ୍ୟା ଭୂମି ସମ୍ବନ୍ଧୀୟ ଆପଣଙ୍କର ରହିଛି, ତେବେ କମେଣ୍ଟ ବକ୍ସରେ ନିଜ ମତାମତ ଜଣାନ୍ତୁ। ଆଜି ରାହୁକାଳ ଦିବା 10ଟା 4ରୁ 11ଟା 34 ପର୍ଯ୍ୟନ୍ତ, କାଳବେଳା 8ଟା 38 ଗତେ 10ଟା 12 ମଧ୍ୟେ, ଅମୃତବେଳା ପ୍ରାତଃ 6ଟା 24ରୁ 8ଟା 25 ପର୍ଯ୍ୟନ୍ତ, ଦିବା 4ଟା 10 ଗତେ 4ଟା 48 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ବିଭିନ୍ନ ସୂତ୍ରରୁ ଅର୍ଥାଗମ ସହିତ କର୍ମରେ ସନ୍ତୋଷ ଲାଭ କରିପାରିବେ। ବୃଷ, କର୍ମରେ ଉତ୍ସାହିତ ହୋଇ ଅଗ୍ରସର ହେବା ଭଳି ଦିନଟି। ନୂତନ କିଛି ଚିନ୍ତାର ସମୟ ବିତିପାରେ। ମିଥୁନ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅଚାନକ ଅର୍ଥବ୍ୟୟ ଭଳି ସମସ୍ୟା ଆସିପାରେ। କର୍କଟ, ହସ ଉଲ୍ଲାସ ମଧ୍ୟରେ ସମୟ ବିତିବା ସହିତ କର୍ମରେ ଆତ୍ମସନ୍ତୋଷ ଲାଭ କରିବେ। ସିଂହ, ଦିନଟି ଶୁଭ ରହିଛି। ଉନ୍ନତିର ପାହାଚ ଚଢ଼ିବାରେ ସକ୍ଷମ ହୋଇପାରିବେ। କନ୍ୟା, ଦୈନନ୍ଦିନ କର୍ମରେ ଅଗ୍ରସର ହୋଇ ଆନନ୍ଦିତ ହେବା ଭଳି ଦିନଟି। ଶୁଭ ସମ୍ବାଦ ପାଇ ଉତ୍ସାହିତ ହେବେ। ତୁଳା, ମନ ଓ ମାନସିକତା ଭାବ ଆଦୌ ଭଲ ନ ରହିପାରେ। କିଛି ଦୁଶ୍ଚିନ୍ତାରେ ଦିନଟି ବିତାଇ ପାରନ୍ତି। ବିଛା, ଘାତବାର ସାଙ୍ଗକୁ ଘାତଚନ୍ଦ୍ର ରହିଛି। ଦିନଟି ଆଦୌ ଅନୁକୂଳ ନ ହୋଇପାରେ, ସାବଧାନ ରହିବା ଉଚିତ। ଧନୁ, ରୋଗ, ଋଣ, ଶତ୍ରୁଙ୍କ ପ୍ରାଦୁର୍ଭାବରୁ ଟିକେ ମୁକ୍ତ ହୋଇ ଶାନ୍ତିରେ ଦିନଟି କଟାଇବେ। ମକର, ଦ୍ୱନ୍ଦ୍ୱ ମଧ୍ୟରେ ଦିନଚର୍ଯ୍ୟା ରହିପାରେ। ବିଶେଷ କରି ନିଷ୍ପତ୍ତି ନେବା କଷ୍ଟକର ହୋଇପାରେ। କୁମ୍ଭ, ଯେତେ ଯାହା ଭାବିଲେ ମଧ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିବା କଷ୍ଟକର ହୋଇପାରେ। ମୀନ, କିଛି ହଠାତ୍ ସୁଯୋଗ ମନ ମଧ୍ୟରେ ସାହସ ଆଣିପାରେ। ଖୁସିରେ ଦିନଟି ବିତାଇ ପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।